କଣ ହେଲା କଣ ଏମିତି ହଉଛୁ?
ଭାଇ?
ଆସୁନ ବାହାରିଲା ଭଳିଆ।
ଭାଇ, ମୁଁ ଯୋଉ ଝିଅକୁ 3 ବର୍ଷ ହେଲା ଭଲ ପାଉଛି ମନ ପ୍ରାଣ ଦେଇକି, ସେ ଝିଅ ମତେ ରାକ୍ଷୀ ବାନ୍ଧିବା ପାଇଁ ଯାଇଛି। ପୂର୍ବ ବର୍ଷ ବି ଆସିଥିଲା, ମୁଁ କିନ୍ତୁ ଆମ ଘର ଅଣ୍ଡରଗ୍ରାଉଣ୍ଡ ଭିତରେ ପଶି ଯାଇଥିଲି, ମତେ ପାଇଲାନି। ଏ ବର୍ଷ ପୁଣି ଆଇଛି ଭାଇ।
ଏ ଭଗବାନ ରେ, ମାଙ୍କଡ ବୁଆ, ତୋର ଲିଙ୍କ କଥା କିରେ? ତୋର ତ ଭଲ ପାଉଛୁ, ଗୋଡଉଛି। ମୋର କଥା କଣ ଜାଣିଛୁ? ଶୁଣିଲେ କାନ୍ଦ କାନ୍ଦ ହେଇଛୁ।
କଣ ହେଇଛି ଭାଇ?
ଝିଅ ପିଲାଙ୍କୁ ରାକ୍ଷୀ ବାନ୍ଧିଲେ ପଇସା ମିଳୁଛି, ପଇସା ଦବାକୁ ପଡୁଛି। ପଇସା ମିଳିବ ବୋଲିକିରି ମୋ ମାଇକିନା ମତେ ଗୋଡଉଛି ରାକ୍ଷୀ ବାନ୍ଧିବା ପାଇଁ, ସେଥିପାଇଁ ଆସିକିରି ଲୁଚୁଛି।
ଚୁତି ଭାଇ କଣ ହେଇଥିଲାଣି?
କିସ ଭାବୁଛୁ ରାନା? ଆଉ ତୁ କାଳିଆ ଷଣ୍ଢ କିସ ଭାବୁଛୁ ବେ? ତୋର ମାଇକିନା ଆଉ ତୋର ଗାର୍ଲଫ୍ରେଣ୍ଡ ଦିଟା ଯାକ ଆଣିକି ତଳେ ଠିଆ କରିଛି। ଚାଲ ଶୀଘ୍ର ପଇସା ଦବ ବେ। ସେମାନେ ତମକୁ ରାକ୍ଷୀ ବାନ୍ଧିବା ନେଇକି ଆସିନାହାନ୍ତି, ମୁଣ୍ଡ ଖରାପ କରୁଛ ବେ। ତମ ପାଖରୁ ପଇସା ନେଇକି ତାଙ୍କର ଭାଇ ଗୁଡାକୁ ରାକ୍ଷୀ ବାନ୍ଧିବେ। ଚାଲ, ପଇସା ଦବ ଶୀଘ୍ର। ବେକାରିଆ ଲୋକ ଗୁଡା।